ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବହୁତ ମାତ୍ରାରେ ଆସୁଛି ଯେ କାମଧନ୍ଦା ପାଇଁ, ସାର୍ କାମ କେମିତି ଆମେ ପାଇବା, କେମିତି କାମ କେଉଁ ଉପାୟ କଲେ ଯେଉଁଦ୍ୱାରା କି କାମ ଆମେ ସହଜରେ ମିଳିଯିବ ଏବଂ ଆମେ ସକ୍ସେସଫୁଲ୍ ହେବା। ତ ନିଶ୍ଚିତ ଆଜି ସେଇ ବିଷୟରେ ଗୋଟେ ଉପାୟ ଆପଣମାନଙ୍କୁ କହିବି, ଯେଉଁଦ୍ୱାରା କି ଆପଣଙ୍କର ଯଦି ଜୀବନର ଯେଉଁ କାମଧନ୍ଦାକୁ ନେଇକି ଯେଉଁ ସମସ୍ୟା ଆସୁଛି କିମ୍ବା କୌଣସି ଇଣ୍ଟରଭ୍ୟୁରେ ଆପଣ ସକ୍ସେସଫୁଲ୍ ହେଉନାହାନ୍ତି କିମ୍ବା ଯେକୌଣସି କାର୍ଯ୍ୟରେ ଯାଉଛନ୍ତି ଚାକିରି ପାଇଁ ଫେଲୁଅର୍ ହେଉଛନ୍ତି, ତ ନିଶ୍ଚିତ ଏଇ ଉପାୟ ଆପଣ କରନ୍ତୁ, ଦେଖିବେ ଧୀରେ ଧୀରେ ଦେଖିବେ ଆପଣଙ୍କୁ ଚାକିରି ମିଳିବା ଆରମ୍ଭ ହେବ। ପ୍ରଥମେ ମନେ ରଖନ୍ତୁ, ମଙ୍ଗଳବାର ଦିନ ଆପଣ ସକାଳୁ ଶୀଘ୍ର ଟିକେ ଉଠିବେ ଏବଂ ସକାଳୁ ଶୀଘ୍ର ଉଠି ସାରିଲା ପରେ ନିଜର ସ୍ନାନ ଆଦି ସାରିଦେବେ ଏବଂ ଆପଣଙ୍କର ଯେଉଁ ଠାକୁର ଘର ବି ଟିକେ ପୂଜା କରିବେ। ଯଦି ପୂଜା ଆପଣଙ୍କର କିଏ ବାପା ମା' କରୁଛନ୍ତି ଠିକ୍ ଅଛି, ଯଦି ଅନ୍ୟ କିଏ କୌଣସି ଲୋକ କରୁଥାଉ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଟିକେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ମଙ୍ଗଳବାର ଦିନ ସକାଳୁ ଶୀଘ୍ର ଉଠିବେ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଆଗେ ଜଳ ଘର ଦେବେ। ତାପରେ ଆପଣ ଠାକୁର ଘରେ ପୂଜା ଅର୍ଚ୍ଚନା କରିସାରିଲା ପରେ ଏଇ ଉପାୟଟି ମଙ୍ଗଳବାର ଦିନ ମଧ୍ୟ କରିବେ। ଆପଣ 40 ଦିନ ତ କରିବେ, 40 ଦିନ ପର୍ଯ୍ୟନ୍ତ ଏହି ଉପାୟ ଆପଣ କରିବେ, ଦେଖିବେ ନିଶ୍ଚିତ ଆପଣଙ୍କୁ କୌଣସି ନା କୌଣସି ଚାକିରି ନିଶ୍ଚିତ ମିଳିବ ଏବଂ କୌଣସି ନା ରୋଜଗାର ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ମଙ୍ଗଳବାର ଦିନ ଆପଣ ଠାକୁର ପୂଜା କରିଦେବେ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବେ। ତମ୍ବା ଲୋଟାରେ ଲାଲ କିଛି ଫୁଲ ପକାଇକି ସୂର୍ଯ୍ୟଙ୍କୁ ଭଗବାନଙ୍କୁ ଜଳ ଅର୍ଘ ଦେଇସାରିଲା ପରେ ଆପଣ ହନୁମାନ ମନ୍ଦିର ଯିବେ। ଯଦି ଆପଣଙ୍କ ଘରେ ପାଖାପାଖି ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଥାଏ, ତାହେଲେ ଆପଣ ମନ୍ଦିର ଯିବେ ଏବଂ ମନ୍ଦିର ଯିବାବେଳେ ମନେ ରଖନ୍ତୁ, ଆପଣ ଖାଲି ପାଦରେ ଯିବେ, ବିନା ଜୋତାରେ ଆପଣ ଯିବେ, ଜୋତା ପିନ୍ଧିବେ ନାହିଁ ଏବଂ ଚେଷ୍ଟା କରିବେ ପାଦରେ ଚାଲି ଚାଲି ଯିବା ପାଇଁ। ଯଦି ଦୂର ଅଛି ତାହେଲେ ଆପଣ ଗାଡ଼ି ନେଇ ଯାଇପାରିବେ, କିନ୍ତୁ ଯଦି ଆପଣ ପାଖାପାଖି ଥାଏ କୌଣସି ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ତାହେଲେ ଆପଣ ଖାଲିଟା ପାଦରେ ଚାଲି ଚାଲି ଯିବେ, ବେଟର୍ ହେବ ଚାଲି ଚାଲି ଗଲେ। ତା ସହିତ ଯେତେବେଳେ ଭଗବାନ ପାଖକୁ ଯିବେ, କିଛି ଗୋଲାପ ଫୁଲ, ଲାଲ କଲର୍ର ଗୋଲାପ ଫୁଲ ଆପଣ ଭଗବାନଙ୍କ ପାଖକୁ ନେଇକି ମଧ୍ୟ ଯିବେ ଏବଂ ଏହି ଗୋଲାପ ଫୁଲ ଆପଣ ଚାହିଁଲେ 5ଟି ନେଇପାରିବେ, 7ଟି ନେଇପାରିବେ, 9ଟି ନେଇପାରିବେ, ଆପଣଙ୍କର ପସନ୍ଦ ଅନୁସାରେ ମଧ୍ୟ ଗୋଟେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଫୁଲ ଆପଣଙ୍କ ଚଏସ୍ ଅନୁସାରେ ମଧ୍ୟ ନେବେ। ଲାଲ ଗୋଲାପ ଫୁଲ ଆପଣ ନେଇକି ହନୁମାନ ମନ୍ଦିର ଯିବେ ଏବଂ ସେଇ ଫୁଲକୁ ଭଗବାନଙ୍କ ପାଦ ତଳେ ଆପଣ ରଖିଦେବେ ଏବଂ ଏହି ଉପାୟ ମଙ୍ଗଳବାର ଦିନ କରିବେ, ମନେ ରଖନ୍ତୁ। ରଖିସାରିଲା ପରେ ଭଗବାନଙ୍କ ସମ୍ମୁଖରେ ହାତ ଯୋଡ଼ି ଆପଣ ବସିବେ ଏବଂ ହନୁମାନ ଭଗବାନଙ୍କ ମୁଖ୍ୟ ସାମ୍ନାରେ ଯେତେବେଳେ ବସିବେ, ହନୁମାନ ଚାଳିଶା ବହି ନିଶ୍ଚିତ ଆପଣ ପାଖରେ ଯଦି ଥିବ ପଢ଼ିପାରିବେ, କିମ୍ବା ଭଗବାନ ମନ୍ଦିର ସାମ୍ନାରେ ମଧ୍ୟ ହନୁମାନ ଚାଳିଶା ମଧ୍ୟ ଲେଖାଯାଇଥାଏ, ତେଣୁ ସେଠାରେ ମଧ୍ୟ ବି ଆପଣ ବସି ହନୁମାନ ଚାଳିଶାଟିକୁ ପଢ଼ିବେ। ଥରେରୁ ଦୁଇଥର ପଢ଼ି ସାରିଲା ପରେ ଆପଣ ଯଦି ପାରିବେ ରାଶି ତେଲର ଦୀପଟି ମଧ୍ୟ ଭଗବାନ ସମ୍ମୁଖରେ ଦେଇ ଆପଣ ଏହି ବହି ପଢ଼ିବା ଦରକାର, କିମ୍ବା ଆପଣ ଯଦି ବହି ପଢ଼ି ସାରିଲା ପରେ ମଧ୍ୟ ଦୀପ ଜଳାଇ ପାରିବେ, କିମ୍ବା ବହି ପଢ଼ିବା ପୂର୍ବରୁ ମଧ୍ୟ ଦୀପ ଜଳାଇକି ମଧ୍ୟ ବସିପାରିବେ। ରାଶି ତେଲ ଦୀପ ଭଗବାନ ଗୋଟେ ଜଳାଇବେ ଏବଂ ହନୁମାନ ଚାଳିଶା ବହି ଆପଣ ମିନିମମ୍ 3 ଥରରୁ ଅଧିକା ଯେତେ ପଢ଼ିପାରିବେ ଭଲ, ଥରେ ମଧ୍ୟ ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଚଏସ୍, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ପାଇବେ। ତେଣୁ ଯେତେ ଶୀଘ୍ର ଆପଣ ଚାହୁଁଛନ୍ତି ଆପଣ ଚାକିରି ପାଇବା ପାଇଁ କିମ୍ବା କୌଣସି ରୋଜଗାର ପ୍ରାପ୍ତି ପାଇଁ, ତେଣୁ ଆପଣ ଭଗବାନଙ୍କୁ ଯେତେ ଭକ୍ତି କରିବେ, ଯେତେ ପୂଜା ଅର୍ଚ୍ଚନା କରିବେ, ସେତେ ଶୀଘ୍ର ଆପଣଙ୍କୁ ମଧ୍ୟ ଫଳ ମିଳିବ। ତେଣୁ ଆପଣ ଭଗବାନଙ୍କୁ ମଧ୍ୟ ଏହି ଲାଲ ଗୋଲାପ ଫୁଲ ଅର୍ପଣ କରିବା ସହିତ ଆପଣ କଦଳୀ ମଧ୍ୟ ଦେଇପାରିବେ। ଭଗବାନଙ୍କର ବହୁତ ପସନ୍ଦ କଦଳୀ, ତେଣୁ କଦଳୀ ମଧ୍ୟ ଆପଣ ଭଗବାନଙ୍କୁ ଚଢ଼େଇ ପାରିବେ ଏବଂ ରାଶି ତେଲର ଦୀପଟି ମଧ୍ୟ ଆପଣ ଭଗବାନ ସମ୍ମୁଖରେ ଦେବେ। ଏହିଭଳି ଆପଣ 40 ଦିନ କଣ୍ଟିନ୍ୟୁସଲି କରିବା ଦରକାର। 40 ଦିନ ଭିତରେ ନିଶ୍ଚିତ ଏଇ ଗୋଲାପ ଫୁଲ ଆପଣ ନେଇକି ଯାଇପାରିବେ, ଆପଣଙ୍କର ଚଏସ୍ ଅନୁସାରେ ଆପଣ ଗୋଟେ ବି ଦେଇପାରିବେ, ଆପଣ ଶହ ଶହଟା ବି ଦେଇପାରିବେ। ଏହି ଉପାୟ ଆପଣ କରିବା ଦ୍ୱାରା ଆପଣ ସବୁବେଳେ ମନେ ରଖିବେ, ଆପଣଙ୍କର ଯେଉଁ ବୟସର ଯେଉଁମାନେ ବଡ଼, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହେଉ, ଆପଣଙ୍କ ବୟସର ଯେଉଁମାନେ ବି ମଧ୍ୟ ବଡ଼, ତାଙ୍କର ମଧ୍ୟ ପାଦ ଟିକେ ଛୁଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ରୋଜଗାର କେଉଁଠି ନା କେଉଁଠି ମିଳିବ। ଏବଂ 40 ଦିନ ଭିତରେ ଏଇ ଉପାୟଟି ଆପଣ କରନ୍ତୁ, କଣ୍ଟିନ୍ୟୁସଲି କରିବେ, ଛାଡ଼ିବେ ନାହିଁ। ଏବଂ ଏହି ଉପାୟ ଦିନରେ କରିବେ, ରାତ୍ରିରେ କରିବେ ନାହିଁ, ସନ୍ଧ୍ୟା ସମୟରେ କରିବେ ନାହିଁ। ସନ୍ଧ୍ୟା ସମୟ ପରେ କଲେ ଆର କିଛି ଫଳ ମିଳିବ ନାହିଁ। ତେଣୁ ଦିନରେ ସୂର୍ଯ୍ୟ ଯେତେ ପର୍ଯ୍ୟନ୍ତ ଥିବେ ସେତେ ପର୍ଯ୍ୟନ୍ତ ଏହି ଉପାୟ ଆପଣ କରିପାରିବେ। ଏବଂ ଯଦି ଗୋଟେ ଦିନ ଆପଣ ମିସ୍ କରିବେ, ପୁଣି କଣ୍ଟିନ୍ୟୁସଲି 40 ଦିନ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଯାହା ବି ଆପଣ ଉପାୟ କରିବେ, ମାଇଣ୍ଡ ମେକଅପ୍ କରି କରିବେ, 40 ଦିନ କଣ୍ଟିନ୍ୟୁସଲି କରିବେ। ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଭଗବାନଙ୍କ ସମ୍ମୁଖରେ ଯାଆନ୍ତୁ, ଏହି ଉପାୟ କରନ୍ତୁ, ଦେଖିବେ ନିଶ୍ଚିତ କୌଣସି ନା କୌଣସି ରୋଜଗାର ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ।